ଆର ବର୍ଷ ଫେରିକି ପଳେଇଥିଲୁ, ମନ ଦୁଃଖ ହେଇଥିଲା, ମୋବାଇଲ ପଇସା ସବୁ ହଜି ଯାଇଥିଲା। ଏ ବର୍ଷ ଆସିଲୁ, ଭଗବାନ ଡାକିଲେ, ତାଙ୍କ ନିକଟ ପାଖକୁ ଆଣିଲେ, ବହୁତ ଭଲ ଲାଗୁଛି।
ଯେହେତୁ ଭାଗ୍ୟ ଥିଲେ ଦର୍ଶନ ମିଳେ।
ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଆଉ ଏ ଭାଗ୍ୟ କେବେ ହେଲେ ମିଳିବନି, ଏ ସୌଭାଗ୍ୟ।
ଭାବିଥିଲେ ଏତେ ଗହଳିରେ ଆମେ ଯାଇପାରିବୁ?
ଭାବିଥିଲି, ଭାବି ନଥିଲୁ, ଆମେ ବି ଆସିବାର ନଥିଲା, କିନ୍ତୁ ସେ ଜଗନ୍ନାଥ କେମିତି ଆଣିଲେ ଆମେ ଜାଣିପାରିନୁ।
କେମିତି ରଥ ଉପରେ ମହାପ୍ରଭୁ କେମିତି ଦେଖାଯାଉଛନ୍ତି?
ରଥ ଉପରେ ମହାପ୍ରଭୁ ତ ତାଙ୍କର କହିପାରୁନି, ତାଙ୍କ ଗୁଣ, ତାଙ୍କର ଦୃଶ୍ୟ ଆମେ କିଛି ହେଲେ ବି କହିପାରିବୁନୁ। ଅପୂର୍ବ ଦୃଶ୍ୟ ତାଙ୍କର, ତାଙ୍କର ମହିମା କିଏ ଗୁଣଗାନ କରିପାରିବ?
ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ସବୁକିଛି ପାଇଯାଇଛି। ମହାପ୍ରଭୁଙ୍କର ଯାହା ଅଭିଳାଷ ଅଛି, ଯାହା ଇଏ ଅଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ହଠାତ୍ ଏମିତି ଗୋଟେ ବାହାରିଲୁ ଯେ ନାଇଁ ଦେଖିପାରିବୁ କି ନାହିଁ ବୋଲି ଭାବିଥିଲୁ, କିନ୍ତୁ ମହାପ୍ରଭୁଙ୍କୁ ଦେଖିପାରିଲୁ, ମହାପ୍ରଭୁଙ୍କର ଦର୍ଶନ ବି ମିଳିଗଲା। ଆଉ ବହୁତ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି ମୋତେ।
ଏ ସୁନାବେଶ ଭାଗ୍ୟ ଥିଲେ ଦର୍ଶନ ମିଳିଥାଏ।
ଦର୍ଶନ ମିଳେ, କିନ୍ତୁ ତଥାପି ମଧ୍ୟ ଏପଟେ ସେପଟେ ବୁଲି ବୁଲିକି ଗୋଟେ ସାଇଡ଼୍ରେ ମଧ୍ୟ ଜଣକୁ କହିଲାକୁ ସେ ବି ରିକ୍ୱେଷ୍ଟ କଲାକୁ ହଉ ଯାଆନ୍ତୁ ବୋଲିକି, ଧୀରେ ଲୁଚିକି ଯାଆନ୍ତୁ ହରି ବୋଲିକି କହିଲୁ, ପଳେଇ ଆସିଲୁ ଆଉ ଦେଖିଦେଇଛୁ, ବଢ଼ିଆ ଲାଗୁଛି, ବହୁତ ଖୁସି।
ବହୁତ ଖୁସି। କଣ ଠାକୁର ମାଗିଲେ?
ମାଗିଲି ପିଲାମାନଙ୍କର ଘରର ସଂସାରର ମଙ୍ଗଳ କରନ୍ତୁ, ସେତିକି ଯଥେଷ୍ଟ, ଆଉ କିଛି ଆମକୁ ଦରକାର ନାହିଁ।